ଆପଣମାନଙ୍କ ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟା ଆସିକି ପହଞ୍ଚି ଯାଇଛି। ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ତରଫରୁ ଭ୍ୟାକେନ୍ସିଟି ଆସିକି ପହଞ୍ଚି ଯାଇଛି ଏବଂ ଏଇଟା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଏବଂ ସ୍ୟାଲେରୀ ଏଥିରେ ପର୍ ମନ୍ଥ ଆପଣଙ୍କୁ 9300ରୁ 34,800 ଟଙ୍କା ମିଳିବ। ତା ସହ ଆପଣଙ୍କର 4600 ଗ୍ରେଡ୍ ପେ ମଧ୍ୟ ରହିଛି। ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ 62 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଥିବା ବେଳେ ତା ମଧ୍ୟରୁ 21 ଗୋଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ବାହାରିଛି। SEBC ପାଇଁ 14 ଗୋଟି ପୋଷ୍ଟ ଏବଂ ତା ମଧ୍ୟରୁ 5 ଗୋଟି ଓମେନ୍ମାନଙ୍କ ପାଇଁ, SC ପାଇଁ 20 ଗୋଟି ପୋଷ୍ଟ, ତା ମଧ୍ୟରୁ 7 ଗୋଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ, ST ପାଇଁ 27 ଗୋଟି ପୋଷ୍ଟ, ତା ମଧ୍ୟରୁ 9 ଗୋଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ବାହାରିଛି। ଟୋଟାଲ ଉପରେ ଆପଣଙ୍କର 123 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଓମେନ୍ମାନଙ୍କ ପାଇଁ 42 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କୁ ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ କାଷ୍ଟ ଯଦି SEBC, SC, ST ହୋଇଥାଏ, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତାହେଲେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିଲେ କିମ୍ବା ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ କରିଛନ୍ତି ଯଦି, ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଟାକୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣଙ୍କୁ 500 ଟଙ୍କା ଚାର୍ଜେସ୍ ଲାଗିବ ଏବଂ ଆପଣଙ୍କ କାଷ୍ଟ ଯଦି SC, ST କିମ୍ବା PWD ହୋଇଥାଏ, ତାହେଲେ ଆପଣଙ୍କ ପାଇଁ ଏଇଟା ଟୋଟାଲି ଫ୍ରି ଅଛି। ଏବଂ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିବାକୁ ଗଲେ ଆପଣଙ୍କର ଏଇଟା ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ରିଟିନ୍ ଟେଷ୍ଟରେ ଆପଣଙ୍କର ଦୁଇ ଗୋଟି ପେପର ଏକ୍ଜାମ୍ ରହିବ 2 ଘଣ୍ଟା ପାଇଁ। ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କର 25 ମାର୍କର ଏକ୍ଜାମ୍ ରହିବ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର ଏବଂ ଆପଣ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଦରକାର ଏବଂ ଆପଣଙ୍କର 7 କ୍ଲାସ୍ ଏବଂ ଦଶମରେ ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ତାହେଲେ ଯାଇକି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ଆପଣ ଯଦି ମ୍ୟାରିଡ୍ କରିଛନ୍ତି, ତାହେଲେ ଗୋଟିଏରୁ ଅଧିକ ସ୍ପାଉସ୍ ରଖିନଥିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ପଡ଼ିବ। ଆପଣଙ୍କର ଗୋଟିଏ ସିଗ୍ନେଚର ଦରକାର ପଡ଼ିବ ଏବଂ ଆପଣଙ୍କର ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ ସାଇନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଆପଣଙ୍କୁ ଦୁଇ ଗୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଏବଂ ଆପଣଙ୍କର ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ପଡ଼ିବ। ଆପଣଙ୍କ କାଷ୍ଟ ଯଦି SC, ST, SEBC ହୋଇଥାଏ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଆପଣ ଓଡ଼ିଆରେ ପାସ୍ କରିଛନ୍ତି ବୋଲି ତା ପାଇଁ ମଧ୍ୟ ଗୋଟିଏ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ଯଦି PWD candidate କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହୋଇଥାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ନୋଟିଫିକେସନ୍ର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠୁ ଡାଉନଲୋଡ୍ କରିକି ଆପଣ ଏହାକୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିପାରିବେ। ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।